ଅଶ୍ୱିନୀ ହସ୍ପିଟାଲ ପ୍ରେଜେଣ୍ଟସ୍ ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care centre.
ସହ ପ୍ରାୟୋଜକ
LIC, ଜୀବନର ସାଥିରେ ବି, ଜୀବନ ପରେ ବି।
ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ମଣିଷର ମେରୁଦଣ୍ଡ ଭାଙ୍ଗିଦିଏ ସିନା, ହେଲେ ବଞ୍ଚିବାର ଇଚ୍ଛା, ଆଗକୁ ବଢ଼ିବାର ଆଶା ତାକୁ କେବେ ହାର ମାନିବାକୁ ଦିଏନି। ଅଶ୍ୱିନୀ ହସ୍ପିଟାଲ ପ୍ରେଜେନ୍ସ ଅଳ୍ପକେ ଜୀବନର ଆଜିର ଅଧ୍ୟାୟରେ ଆମେ କଥା ହେବା ଭଦ୍ରକ ଜିଲ୍ଲା ଆଗରପଡ଼ାରୁ ଦୀପକ କୁମାର ମହତାବଙ୍କ ସହ। ମାଇନ୍ସରେ ଜଣେ ଟେକ୍ନିସିଆନ୍ ଭାବରେ କାମ କରୁଥିବା ସମୟରେ ତାଙ୍କ ସହିତ ଘଟିଥିଲା ଗୋଟେ ବହୁତ ବଡ଼ ଦୁର୍ଘଟଣା, ଯେଉଁଥିରେ ତାଙ୍କ ଶରୀର 90% ପୋଡ଼ି ଯାଇଥିଲା। ହେଲେ ମୁଁ ବଞ୍ଚିବି ଏଇ ଜୁନୁନ ହିଁ ତାଙ୍କୁ ଆଜି ଆଣିପାରିଛି ଆପଣମାନଙ୍କ ସାମ୍ନାକୁ। ଏତେ ବଡ଼ ଦୁର୍ଘଟଣା, ମାନେ ମୁଁ ଦେଖିକି ଭାବି ବି ପାରୁନାହିଁ ଯେ ଆପଣ କ'ଣ ସେ ମୁହୂର୍ତ୍ତଟା କେମିତି କାଟିଥିବେ, କ'ଣ ହେଇଥିବ। ଟିକେ କହିବେ କେମିତି ହେଲା, ମାନେ ଏମିତି କେମିତି ହେଲା? ୟୁଜୁଆଲି ତ ଆପଣ ସବୁ ପ୍ରିକସନ୍ ନେଇକି ସେ ଜାଗାରେ କାମ କରନ୍ତି, ଫେରେ
ସେଦିନ ଥିଲା 1991 ମସିହା ସେପ୍ଟେମ୍ବର 18 ତାରିଖ। ବିଶ୍ୱକର୍ମା ପୂଜା ସରିଯାଇଛି। ତା ପରଦିନ 18 ତାରିଖ ଦିନ ମୁଁ ଯାଇଛି 9:30 ବେଳେ କମ୍ପାନୀକି। କମ୍ପାନୀ ମୁଁ ମ୍ୟାନେଜରକୁ କହିଛି କି ମୁଁ 8-10 ଦିନ ଛୁଟି ନେବି, ସେଇଟା ଆମର ଓଭର ଟାଇମ୍ରେ ଆଡ଼ଜଷ୍ଟ ହେଇଯାଏ, ଆଉ ଛୁଟି ନେବି। ମ୍ୟାନେଜର କହିଲେ ଠିକ୍ ଅଛି, ତୁମେ ତ ମହତାବ ପଳେଇବ, ତାହେଲେ ଏଇ ଯେଉଁ ଅଛି ଡ୍ରମ୍ଟା ଯେଉଁ ଫାଟିଯାଇଛି, ବନ୍ଦ ରହିନି, ତ ପ୍ରଡକ୍ସନ୍ ହେଇପାରିବନି, ତେଣୁ ଏଇ କାମଟା କରିଦିଅ। ମୋର ହେଲ୍ପର ଯେଉଁମାନେ ଥିଲେ 4-5 ଜଣ ସେମାନେ ଥିଲେ, 2-3 ଜଣ ସେ ଘର ଭିତରେ, ଯେଉଁ ଘର ଭିତରେ ୱେଲ୍ଡିଂ ମେସିନ୍ ଥିଲା, ଜେନେରେଟର, ସେ ରୁମ୍ ଭିତରେ ପ୍ୟାକେଟ୍ ଭୋଗ ଖାଉଥିଲେ। ଆଉ ଦୁଇଟି ପିଲା ସେ ଡ୍ରମ୍ଟାକୁ ଗଡ଼େଇ ଗଡ଼େଇକି ଆଣିଲେ। ସେଇଟା ପାଣି ଡ୍ରମ୍, ତା ଭିତରେ ପାଣି ରୁହେ, କିନ୍ତୁ କୌଣସି କାରଣରୁ ମେକାନିକ୍ କ'ଣ କରିଛନ୍ତି, ମେସିନ୍ ପତ୍ର ଧୋଇ ଧାଇକି 20ରୁ 25 ଲିଟର ଖଣ୍ଡେ ତେଲ ତା ଭିତରେ ଢାଳି ଦେଇଛନ୍ତି। ମୁଁ ଯେତେବେଳେ ୱେଲ୍ଡିଂ ଆରମ୍ଭ କଲି, 10 ମିନିଟ୍ ୱେଲ୍ଡିଂ କରିଛି, ଟାଙ୍କି ଫାଟିବା ପରେ ହେଇଗଲା। ମୁଁ ଜାଣିପାରିଲି ଟାଙ୍କି ଫାଟିଯିବ। ସେଠୁ ମୁଁ ଚିତ୍କାର କଲି, ମୁଁ କହିଲି ଟାଙ୍କି ଫାଟିଯିବ, ମେସିନ୍ ବନ୍ଦ କର। କହିତେ କହିତେ ଫାଟିଗଲା ଟାଙ୍କି। ଫାଟିଗଲା, ନିଆଁ ବାହାରୁ ଲାଗିଲା, ଭିତରକୁ ଯେଉଁଠି ଥିଲେ 4 ଜଣ ପିଲା ସେ ମେସିନ୍ ରୁମ୍ରେ ଭୋଗ ଖାଉଥିଲେ, ସେ ରୁମ୍କୁ ନିଆଁ ଚାଲିଗଲା। ମୋ ଦେହରେ କମ୍ ନିଆଁ ଲାଗିଥାଏ। ମୁଁ କହିଲି ଆରେ ସେ 4 ଜଣ ପିଲା ଅଛନ୍ତି, ଯଦି ମୁଁ ତାଙ୍କୁ ନ ବାହାର କରିବି ସେମାନେ ମରିଯିବେ। ମୁଁ ଯାଇକି ସେଇ ସମୟରେ 2 ଜଣଙ୍କୁ ଟେକିକି ପୁରା ବାହାରକୁ ଫୋପାଡ଼ି ଦେଲି, ଆଉ 2 ଜଣଙ୍କୁ ଘୋଷାଡ଼ିକି ଆଣିକି ପେଲି ଦେଇଛି ପୁରା ବାହାରକୁ, ୱାର୍କସପ୍ ଭିତରକୁ ବାହାରକୁ ଦେଇଦେଲି। ମୁଁ ଯେତେବେଳେ ପେଲି ଦେଇଛି ତାଙ୍କ ଫୋର୍ସରେ ମୁଁ ଭିତରକୁ ପଶିଗଲି। ସେଇ ସମୟରେ ନିଆଁ ୱାର୍କସପ୍ ଭିତରେ ଯାଇକି ଲାଗିଗଲା, ସବୁ ଡିଜେଲ ପେଟ୍ରୋଲ ସବୁ ଡ୍ରମ୍ ଥୁଆ ହେଇଛି, ଲାଗିଗଲା। ଲାଗିକି ତେଲ ସେ ସବୁ ଫାଟିକି ଛାତ ଦେହରେ ବାଡ଼େଇ ହେଲା, ହେଇକି ଢାଳି ହେଲା ମୋରି ଉପରେ। ମୋର ମୁଣ୍ଡ ପାଖରୁ ଜଳି ଜଳିକି ଆସିଲା। ମୁଁ ଏମିତି ଜଳୁଛି, ଜଳିଲା ଭିତରେ ଚିନ୍ତା କରୁଛି କାଳେ ବଞ୍ଚିଯିବି। ସେ 10 ମିନିଟ୍ ମୁଁ ନିଆଁ ସହିତ ପୁରା ଖେଳିଛି, ତଳେ ଗଡ଼ି ଯାଇଛି, ସବୁ ରକମ କରିଛି, କିନ୍ତୁ ତଳେ ଗଡ଼ିଗଲେ ତେଲ ତ ଅଛି, ଆହୁରି ଜୋର ଜଳିଲା। 10 ମିନିଟ୍ ପରେ ଠାକୁରଙ୍କ ଇଚ୍ଛା, ଆଗରେ ବିଶ୍ୱକର୍ମା ମୂର୍ତ୍ତି ଥୁଆ ହେଇଥିଲା, ତାଙ୍କୁ ଲକ୍ଷ୍ୟ କରି ମୁଁ ଦୌଡ଼ି ଚାଲିଗଲି। ଚାଲିଗଲା ପରେ ଗୋଟେ ପକ୍କାରେ ବାଉଣ୍ଡ୍ରି ଥିଲା, ତା ଦେହରେ ବାଡ଼େଇ ହେଲି, ସେଇଠି ପଡ଼ିଗଲି। ପଡ଼ିଲା ପରେ ଗୋଟେ ତେଲଙ୍ଗା ପିଲା ଥିଲା, ସେ ଗୋଟେ ଜିନିଷ କ'ଣ ନେଇକି ଆସିଛି ମୁଁ ଲକ୍ଷ୍ୟ ନାହିଁ, କିନ୍ତୁ ମୋତେ ଯେତେବେଳେ କୁଣ୍ଢେଇ ପକେଇଛି ନିଆଁଟି ମୋର ଲିଭିଯାଇଛି।
ସେ ସମୟରେ ମୁଁ କହିଲି, ମୋତେ ଆଉ କେହି ଛୁଅନା, ମୋତେ ଖାଲି ଟିକେ ମେଡ଼ିକାଲ ପହଞ୍ଚେଇ ଦିଅ। ଯାଉ ସେ ଆମ୍ବୁଲାନ୍ସ ଯାଇ, ହଁ, ମୁଁ ସେନ୍ସ ପୁରା କଥାବାର୍ତ୍ତା ଯେମିତି ଆପଣଙ୍କ ସହିତ ଏମିତି ବସି କଥା ହେଉଛି, ସେମିତି ଦିନେ ବି କଥା ହେଉଥିଲି।
ନାଇଁ, ଆପଣଙ୍କର ସେନ୍ସ ଥିଲା, ଆପଣ କଥା କହିପାରୁଥିଲେ?
ଏମିତି ଚେୟାରରେ ବସିଥିଲି, ମୋତେ ଆଉ କେହି ଛୁଇଁଲେ ନାହିଁ। ଚେୟାର ସହ ଗାଡ଼ିରେ ଲୋଡ଼୍ କଲେ, ମେଡ଼ିକାଲ ନେଇଗଲେ।
10:30 ବେଳକୁ ଆମକୁ ଫୋନ୍ ଆସିଲା ଯେ ଏମିତି ଆକ୍ସିଡେଣ୍ଟ ହେଇଛି। ଆମର ବିଶ୍ୱାସ ବି ହେଉନଥିଲା, କ'ଣ ସତ କି ମିଛ, ଆମକୁ କ'ଣ କହିକି ନେଉଛନ୍ତି। କିନ୍ତୁ ଭଦ୍ରକରେ ନେଲା ବେଳକୁ ଆମେ ଦେଖିଲୁ, ସେତେବେଳକୁ ସେମାନେ କଟକ ନେବା ପାଇଁ ବାହାରିଲେଣି, କିନ୍ତୁ ଅପେକ୍ଷା କରୁଛନ୍ତି। ଇଏ କହିଥିଲେ ଯେ ନା, ସେ ମୋ ଫ୍ୟାମିଲି ଆସିସାରନ୍ତୁ, ତାପରେ ମୁଁ ଦେଖା କରିସାରିଲେ କଟକ ଯିବି।
ଯା କମ୍ପାନୀ ଗାଡ଼ି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ମୋତେ ଭଦ୍ରକ ନିଆଗଲା।
ଆପଣ ଏଇଟା କୋଉଠି, ଆପଣ କୋଉଠି ଥିଲେ ଜାଗା, ମାନେ ଆପଣ କଟକ ଆସିଲେ କହୁଛନ୍ତି, କୋଉଠି ଥିଲେ ଆପଣ?
ମୁଁ ତ ସେଇଟା ହେଇଥିଲା ଆମର କେଉଁଝର ଡିଷ୍ଟ୍ରିକ୍ଟର ବଉଳା ମାଇନ୍ସ, କମ୍ପାନୀ ହେଲା ଫେକର।
ଆଚ୍ଛା ଆଚ୍ଛା।
ଫେକର କମ୍ପାନୀ ମୁଁ ସର୍ଭିସ୍ କରିଥିଲି ମାଇନ୍ସରେ। ତାର ପ୍ଲାଣ୍ଟ ଅଛି ଭଦ୍ରକରେ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଅତି ଦେହ ଜଳାପୋଡ଼ା କଲା, ସେମାନେ କହିଲେ ଏସି ଆମ୍ବୁଲାନ୍ସ ନହେଲେ ତ ଯାଇ ହେବନି। ତେଣୁ ମୋତେ ଭଦ୍ରକ ସେମାନେ ନେଇ ଆସିଲେ। ଭଦ୍ରକରୁ ବାହାରିଲା ଗାଡ଼ି 12:20ରେ। ସେଦିନ ଏମିତି ବେଳ ହେଇଥାଏ, ଚଣ୍ଡିଖୋଲ ପାଖରେ ପହଞ୍ଚିଲା ବେଳକୁ ମୋତେ ଭୋକ ଲାଗିଲା।
ହୁଁ ହୁଁ
ମୁଁ ସେଇଠି ମୋ ମିସେସ୍ କହିଲି, ମୋତେ ଟିକେ କ'ଣ ଖାଇବାକୁ ଦିଅ। ସେ ତ କନ୍ଦାକଟା କରୁଥାନ୍ତି। ଯେତେବେଳେ ବି ଆକ୍ସିଡେଣ୍ଟ ହେଇଛି, କମ୍ପାନୀ ବନ୍ଦ ହେଇଗଲା, ହଜାର ହଜାର ଲୋକ। ମିସେସ୍ ଥାଏ ସେଇଠୁ 12 କିଲୋମିଟର ହଦଗଡ଼ ଡ୍ୟାମ୍ ଅଛି, ସେ ଡ୍ୟାମ୍ରେ ମିସେସ୍ ସର୍ଭିସ୍ କରିଥାଏ। ସେ ଗାଡ଼ି ଗଲା, ମିସେସ୍କୁ ନେଇକି ଆଇଲା। ଘରକୁ ଗଲା, ଭାଇ ବାପା ମାଆଙ୍କୁ ନେଇକି ଆଇଲା। ସମସ୍ତେ ବ୍ୟାକୁଳ, ସମସ୍ତେ କହିଲେ ଡେଥ୍ ହେଇଯାଇଛି।
ଚିହ୍ନି ହେଉନଥିଲା ଦେଖିଲା ବେଳକୁ, ଦେହଟା ଏତେ ପୋଡ଼ି ଯାଇଥିଲା, ମୁଣ୍ଡର ଚୁଟି ଗୁଡ଼ା ସବୁ ପୋଡ଼ି ଯାଇଥିଲା, ଆମେ କିଛି ଚିହ୍ନି ପାରୁନଥିଲୁ। କଥା ଆଉ ଜାଣୁଛୁ ତ ଇଏ ବୋଲି ସମସ୍ତେ ଥିଲେ, କହୁଥିଲେ ଆମ ପାଖ ମାଇନ୍ସ ଷ୍ଟାଫ୍, ଆମର ଯେତିକି ବନ୍ଧୁବାନ୍ଧବ, କମ୍ପାନୀରେ ଯେଉଁମାନେ ଆମର ଚିହ୍ନା ଲୋକ କାମ କରୁଥିଲେ, ସେମାନେ କହିଲେ।
ହଁ, ଆକ୍ଚୁଆଲି ଯେଉଁମାନଙ୍କର ମେଜର ବର୍ନ ହେଇଥାଏ, ତାମାନେ ଶରୀରର ଅର୍ଦ୍ଧାଧିକ ପୋଡ଼ିଯାଇଥାଏ, ତାଙ୍କୁ ଆମେ ମେଜର ବର୍ନ କହୁ। ପିଲାମାନଙ୍କ କ୍ଷେତ୍ରରେ ଅବଶ୍ୟ 25%, ଶତକଡ଼ା 25% ସ୍କିନ୍ ସର୍ଫେସ୍ ଉପରକୁ ଯଦି ବର୍ନ ହେଇଗଲା, ତାକୁ ଆମେ ମେଜର ବର୍ନ କହୁ। ଆଡଲ୍ଟ 50% ଉପରକୁ ମେଜର ବର୍ନ କହୁ। ସେମାନଙ୍କୁ ଗୋଟେ ପ୍ରଥମେ ଇନିସିଆଲି ବର୍ନ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ଅଣାଯାଏ।
ମେଡ଼ିକାଲରେ ପହଞ୍ଚିଲା ମୋର ସେନ୍ସ ଆସ୍ତେ ଆସ୍ତେ ଚାଲି ଯାଉଥାଏ, ଆଉ କିଛି ଜାଣିପାରୁନଥାଏ। ସେଇଦିନ ରାତି 1:30 କି 2ଟା ଭିତରେ ମୋତେ ଭାରି କଷ୍ଟ ହେଲା। ମାନେ ଏମିତି କଷ୍ଟ, ମୁଁ ଚିତ୍କାର କରିଛି। ଚିତ୍କାର କଲା ପରେ ଡକ୍ଟର ଟ୍ରିଟମେଣ୍ଟ କ'ଣ କଲେ, କ୍ୟାଥେଟର ଲଗେଇଦେଲେ। ଲଗେଇଲା ପରେ ମୁଁ ସେଇଦିନଠୁ 21 ଦିନ ମୋର ସେନ୍ସ ନାହିଁ, ମୁଁ ଜାଣିପାରିନି କ'ଣ ହେଇଛି। ଯେଉଁଦିନ ମୋର ସେନ୍ସ ଫେରିଲା 6:15, ଘଣ୍ଟା ଚାଲିଥାଏ, ମୁଁ ଟିକେ ମୁଣ୍ଡ ଟିକେ ବୁଲେଇଲି। ମୋ ବାମ ପଟେ ମୁଁ 215 ନମ୍ବର ବେଡ଼୍ରେ ଥାଏ। ମୁଁ କହିଲି, ସାର୍ ମୋର ଯାହା ହେଇଛି ମୁଁ ଜାଣିଛି, ଆଉ ମୋତେ ଟିକେ ଭଲ କରିଦିଅନ୍ତୁ, ମୁଁ ରାସ୍ତା ଯେମିତି ଚାଲିବି। କହିଲେ ଠିକ୍ ଅଛି, କିଛି ନାହିଁ। ତାପରେ ପରେ ଡକ୍ଟର ପୁରା ଏକାରି ଟ୍ରିଟମେଣ୍ଟ କରିଛନ୍ତି ବହୁତ ଭଲ ଭାବରେ। ମୋର ମିସେସ୍ ବି ପାଖରେ ଥିଲେ, ମୋର ଭାଇ ମା ସବୁ ରିଲେସନ୍ ଲୋକ ପାଖରେ ଯିବା ଆସିବା ହେଉଥିଲେ, ରହୁଥିଲେ।
ହୁଁ ହୁଁ।
କିନ୍ତୁ ମୁଖ୍ୟ ଲୋକ ଆମ କମ୍ପାନୀର ମୋର ଭିଣେଇ ହେବେ ଅକ୍ଷୟ ସିଂ ବୋଲିକି, ସେ ଆଜି ନାହାନ୍ତି। ବହୁତ ସେବା ସେ କରିଛନ୍ତି, ବହୁତ ସେବା। ମାନେ ଏମିତିକି ଘର ଦ୍ୱାର ସେ ଭୁଲିଗଲେ 2 ମାସ ପୁରା କରି ମେଡ଼ିକାଲରେ। ଆଜି ତ ତାଙ୍କ ଋଣ ସୁଝି ପାରିବିନି, ସେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ଯଦି ଆଜି ଥାଆନ୍ତେ ସେ ବହୁତ ଖୁସି ହେଇଥାନ୍ତେ।
ଆପଣ 2 ମାସ ପୁରା ରହିଲେ ହସ୍ପିଟାଲରେ?
2 ମାସ ପୁରା ଇଏ କରି ହସ୍ପିଟାଲ ରହିଲା ପରେ ମୋତେ ନେଇଗଲେ, କହିଲେ ଏଠି ଇନଫେକ୍ସନ୍ ହେବ। ଡକ୍ଟର କହିଲେ ଆପଣ ତାକୁ ନେଇଯାଆନ୍ତୁ, ଆପଣ କମ୍ପାନୀ ମେଡ଼ିକାଲରେ ରଖିବେ, ତାପରେ 15 ଦିନ ଥରେ ଆସିବେ।
ଚାରିଆଡ଼େ ଯେହେତୁ ଘା ହେଇଯାଇଛି, ମାନେ ସ୍କିନ୍ କଭର୍ ଆଉ ନାହିଁ, ସ୍କିନ୍ ପ୍ରୋଟେକ୍ସନ୍ ନାହିଁ, ତେଣୁ ଇନଫେକ୍ସନ୍ ବହୁତ ଚାନ୍ସ ଅଛି। ସେଇ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବାକୁ ପ୍ରଥମ ଚେଷ୍ଟା କରାଯାଏ। ଯେଉଁ ପର୍ଯ୍ୟନ୍ତ ଘା ରେଡ଼ି ହେଇଯାଇ ନାହିଁ, ବର୍ନ ଉଣ୍ଡ ରେଡ଼ି ହେଇଯାଇ ନାହିଁ, ସ୍କିନ୍ କଭର୍ କରିବା ପାଇଁ ସେତେ ପର୍ଯ୍ୟନ୍ତ ତାକୁ ସବୁଦିନ ଡ୍ରେସିଂ ଆଉ ତା'ର ଯେଉଁ ଲସ୍ ଅଫ୍ ଫ୍ଲୁଇଡ଼ ହେଇଯାଏ, ପ୍ରୋଟିନ୍ ଲସ୍ ବହୁତ ହେଇଯାଏ, ରକ୍ତ ବହୁତ ଲସ୍ ହେଇଯାଏ, ବ୍ଲଡ଼ଲେସନେସ୍ ହୁଏ, ତାକୁ ପରିମାଣ ଭର୍ତ୍ତି କରିବା ପାଇଁ କି human albumin, high protein diet, ବିଭିନ୍ନ ରକମ ଆଣ୍ଟିବାୟୋଟିକ୍ ଏସବୁ ଦିଆଯାଇ ଯେତେବେଳକୁ ଘା ରେଡ଼ି ହେଇଯାଏ ସ୍କିନ୍ ଗ୍ରାଫ୍ଟ କରିବା ପାଇଁ, ସେତେବେଳକୁ ତାକୁ ସ୍କିନ୍ ଗ୍ରାଫ୍ଟିଂ କରିବା ଦରକାର ପଡ଼େ।
ଆଜି ଯିଏ ମାଲିକ ଅଛନ୍ତି, ଅସିନ୍ନ ମାଲିକ ସୁବ୍ରତ ଜେନା, ମ୍ୟାଡ଼ାମ୍ ମାୟା ଗନ୍ତାୟତ, ସେ ମୋତେ ଟ୍ରିଟମେଣ୍ଟ କଲେ। ସେତେବେଳେ ସେ ଜୋବ୍ରାରେ ରହୁଥିଲେ, ତାଙ୍କ ଘରେ ନେଇ ମୋତେ ଟ୍ରିଟମେଣ୍ଟ କରନ୍ତି। ମୋର ମୁହଁ ଏମିତି, ହଁ, ସବୁ ପ୍ଲାଷ୍ଟିକ୍ ସର୍ଜରୀ ତ ନୁହେଁ, ପ୍ଲାଷ୍ଟିକ୍ ସର୍ଜରୀ କଲେ ନୁହେଁ, ସବୁ ସ୍କିନ୍ ଗ୍ରାଫ୍ଟିଂ ବଡ଼ିରୁ ବାହାର କରିକି ଲଗେଇବେ।
ମାନେ ସବୁ ପ୍ଲାଷ୍ଟିକ କସ୍ମେଟିକ୍ ସର୍ଜରୀ, ସ୍କିନ୍ ଗ୍ରାଫ୍ଟିଂ। ହଁ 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 ହଁ।
ମୁହଁଟା ମୋର ଅଡ଼ ପୁରା ହେଇଯାଇଥିଲା। ମୁଁ ଯେତେବେଳେ କଟକ ମେଡ଼ିକାଲରୁ ଘରକୁ ଗଲି, 80 କିଲୋ ଥିଲି ଆକ୍ସିଡେଣ୍ଟ ବେଳେ, ଘରକୁ ଗଲି ମୁଁ 32 କିଲୋ ହେଇକି ଯାଇଥିଲି। ତା ଭିତରେ ବି ମୁଁ ଯାଉଥାଏ ଓଲଟପୁର ଫିଜିଓଥେରାପି କରିବା ପାଇଁ। ହାତ ସବୁ ଷ୍ଟିଫ୍ ଥିଲା, ସିଧା ଥିଲା, ଏମିତି ଚାଲୁନଥିଲା। ସେଠୁ ମୋତେ ନେଇକି ଯାଇକି ସେଠି ମୁଁ ରହିକି ସବୁ ହାତ ସବୁ ଚଲେଇଲି। ଏସବୁ ହାତର ଅବସ୍ଥା ଏମିତି, ସାର୍ଟ ପିନ୍ଧିଛି କିନ୍ତୁ ଯାହା ଏମିତି ଦେଖୁଛନ୍ତି ଭିତର ପୁରା ସେଇଆ କଣ୍ଡିସନ୍।
ହୁଁ ହୁଁ। ଓହୋ।
ଏମିତିକି ମୁଣ୍ଡର ଖପୁରୀ ବି ଲାଗିଛି, ଖପୁରୀ ବି ନଥିଲା, କଟା ହେଇଛି, ଗୋଡ଼ରୁ କଟା ହେଇକି ଲାଗିଛି।
ଯେମିତି ମୁଁ କହିଲି, ଆଗରୁ ଆମର ଯେଉଁ ସ୍କିନ୍ ଗ୍ରାଫ୍ଟିଂ ନାଇଫ୍ ଥିଲା ସେ ଏତେ ଏଫିସିଏଣ୍ଟ ନଥିଲା। ଏବେ ଆମେ ମେକାନିକାଲ ସ୍କିନ୍ ଗ୍ରାଫ୍ଟିଂ ନାଇଫ୍ରେ ନେଉଛୁ, ତେଣୁ କୌଣସି ପ୍ରକାର ସ୍କିନ୍ ନଷ୍ଟ ହେବ ନାହିଁ। ତାପରେ ଗୋଟେ ଯନ୍ତ୍ର ସାହାଯ୍ୟରେ ଆମେ ସ୍କିନ୍ଟାକୁ ଅପ୍ ଟୁ 5 ଟାଇମ୍ସ ଏକ୍ସପାଣ୍ଡ କରିପାରୁଛୁ। ତାକୁ ମେସ୍ ଡର୍ମାଟୋମ୍ କୁହାଯାଏ।
ତ ଏବେ ଲାଇକ୍ ଆକ୍ସିଡେଣ୍ଟରୁ ଆଜି ଭିତରେ ଅଲମୋଷ୍ଟ 25 ବର୍ଷ ବିତିଗଲାଣି।
ଆଜ୍ଞା
ତ କେମିତି କାଟିଛନ୍ତି ଏ 25 ବର୍ଷ? ଆଉ ଭାବିଥିଲେ କି ଯେତେବେଳେ ଆକ୍ସିଡେଣ୍ଟ ହେଲା, 21 ଦିନ ପରେ ଆପଣଙ୍କର ହୋଶ ଆସିଲା, ଜାଣିଲେ କେତେ ଇଞ୍ଜୁରି ହେଇଛି, ବର୍ନ ଏତେ ରେଟ୍ରେ ହେଇଛି, ତ ଭାବିଥିଲେ ସେ ମୁହୂର୍ତ୍ତରେ ଯେ ମୁଁ ବଞ୍ଚିବି ଆହୁରି 25 ବର୍ଷ?
ହଁ, ମୁଁ ଯେଉଁଦିନ, ହଁ, ଯେଉଁଦିନ ମୋତେ ସେନ୍ସ ଆସିଲା ତା ପରଦିନ ମୋତେ ଓଟିକି ନେଇଥିଲେ। ଓଟିରେ ମୁଁ 2 ଦିନ ଥିଲି। ଓଟି କାହିଁକି ନେଇଥିଲେ ନା, ମୋର ହାତରେ ଏଗୁଡ଼ା ସବୁ ମାନେ ହାଡ଼ ଗୁଡ଼ା ସବୁ ଏ ଖୋଲା ଥିଲା। ଡକ୍ଟର ମିଶ୍ର କହିଲେ, ବନବିହାରୀ ମିଶ୍ର କହିଲେ, ଆକୁ ଆମେ କ'ଣ କରିବା, କଲମୀ କରିବା। କଲମୀ କରିବାକୁ ହେଲେ ପେଟ ଭିତରେ ହାତଟାକୁ ଭର୍ତ୍ତି କରିବାକୁ ପଡ଼ିବ। ତେଣୁ ସେମାନେ ମୋତେ ନେଇଗଲେ, 3 ଦିନ ଓଟିରେ ରଖିଲେ, ପେଟକୁ କାଟିକି ହାତକୁ ଭର୍ତ୍ତି କଲେ ପେଟ ଭିତରେ ଦେଇକି ପୁଣି ବେଡ଼୍ରେ ଆଣିଲେ। କହିଲେ 21 ଦିନ ପରେ ଦେଖିବା, ଯଦି ନ ହେଇଥିବ ଆଙ୍ଗୁଳି କାଟିବା। ଆଉ ଯେଉଁ କହିଲେ ମୁଁ କେମିତି 25 ବର୍ଷ କାଟିଛି, ଆ ପଛରେ ଗୋଟେ ବିରାଟ ସୋର୍ସ ରହିଛି। ମୋ ମିସେସ୍, ସେ ମୋତେ ବଳ ଦେଇଛି।
ନହେଲେ ସାରା ଜୀବନଟା ବୟସ ବି ସେତେବେଳେ ସମସ୍ତଙ୍କର କମ୍ ଥିଲା, ପୁଅର ବୟସ କମ୍ ଥିଲା, ତାଙ୍କର ବୟସ କମ୍ ଥିଲା, ମୋର ବି ବୟସ କମ୍ ଥିଲା। ଆଉ ଠାକୁରଙ୍କୁ ଡାକୁଥିଲୁ, ଠାକୁର ବି ଡାକ ଶୁଣିଲେ। କେତେ ଠାକୁରଙ୍କୁ କେତେ ମାନସିକ ବି କରୁଥିଲି, ଶାଶୁ ବି କରୁଥିଲେ, ଆଉ ମୋ ମା' ବି କରୁଥିଲା, ସମସ୍ତଙ୍କର ଡାକ ଆଉ ଠାକୁର ଦୁଃଖ ଶୁଣିଲେ। ଆଉ
ମୁଁ 2 ବର୍ଷ ପରେ କମ୍ପାନୀରେ ଗଲି କାମ କରିବା ପାଇଁ। କାମ ଯଦି ନୁହେଁ, ମାଲିକ କହିଲେ ଗୋଟେ କାମ କର, ଖାଲି ମହତାବ ତୁମେ ଆସିକି ଟିକେ କେମିତି କ'ଣ କାମ ହେବ ବରାଦ କରିକି ଘଣ୍ଟାଟେ ରହିକି ଚାଲିଯାଅ। ମୁଁ ସେତେବେଳେ 2 ବର୍ଷ ଭିତରେ ଚାଲି ଶିଖିଲି ଭଲ ଭାବରେ।
ହୁଁ ହୁଁ।
ସେ ପାଖରେ 2 କିଲୋମିଟର ନଦୀ ପାର ହେଲେ ହଦଗଡ଼ରେ ମୁଁ ରହୁଥାଏ। ମୋ ମିସେସ୍ ସେ ମେଡ଼ିକାଲରେ ଥାନ୍ତି, ମୁଁ ଆସେ। ତାପରେ ଗଲା ପରେ ମିସେସ୍ କହିଲା, ଚାକିରି ତୁମେ ଯାଅନି, କମ୍ପାନୀ ବହୁତ କଲାଣି, ଆମେ ରିଜାଇନ୍ ଦେଇଦେବା, ଦେଖିବା। କମ୍ପାନୀ ଯାହା ହଉ, ସେ ଯାହା ମୋର ପଇସା ପତ୍ର ପ୍ରାପ୍ୟ ଥିଲା 15 ଦିନ ଭିତରେ ସବୁ ଦେଇଦେଲା।
ସବୁ ଦେଇଦେଲେ।
ତାପରେ ପରେ ମୁଁ ବସିବା ସେତେବେଳେ ଭଲ ହେଇଗଲିଣି, ଅପରେସନ୍ ତ ହେଲାଣି, ଆଉ ଚାଲୁଥାଏ। ମୁଁ କହିଲି ବସିକି କ'ଣ କରିବି? ସେଠି ହଦଗଡ଼ ଗୋଟେ ଷ୍ଟେସନାରୀ ଦୋକାନ କଲି, ନବୋଦୟ ବିଦ୍ୟାଳୟ ପାଖରେ ଥିଲା, ସେଇଠି ବେପାରୀ ଭଲ ଚାଲିଲା। ତାପରେ ମିସେସ୍ ଟ୍ରାନ୍ସଫର୍ ହେଲା, ମୁଁ ଗାଁକୁ ଆଗରପଡ଼ା ପଳେଇ ଆସିଲି। ଆଗରପଡ଼ାରେ ବର୍ତ୍ତମାନ ମୋର ଟେଣ୍ଟ ଲାଇଟ୍ ସାଉଣ୍ଡ ବେପାର ଚାଲିଛି ଭଲ ଭାବରେ। ବର୍ଷେ ହେବ ଆମ ଆଗରପଡ଼ା ଫିଲ୍ମ ହଲ୍ ନେଇକି ମୁଁ ଚଲେଇଛି।
ଆଚ୍ଛା।
ଆଉ ଏସବୁ ନେଇକି ଚାଲିଛି। ମୁଁ କେବେ ନିଜକୁ ଭାବୁନି ଯେ ମୁଁ ଜଣେ ଆକ୍ସିଡେଣ୍ଟ ହେଇଛି ଦୁର୍ବଳ, ମୁଁ ଚିନ୍ତା କରେ ନାହିଁ। ଏ ସେପ୍ଟେମ୍ବର ମାସ ଆସିଲେ ଟିକେ ମନ କଷ୍ଟ ହୁଏ ବେଳେବେଳେ।
ସାଙ୍ଗସାଥି, ରିଲେଟିଭ, ପରିବାର ଏମାନେ ସବୁ କେତେ ଦୂର ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ବହୁତ ସାହାଯ୍ୟ କରୁଛନ୍ତି। ସାଧାରଣତଃ ମୋ ମିସେସ୍ ତ ମୋତେ ପୁରା 100 ଭାଗ ସାହାଯ୍ୟ କରୁଛି।
ପଇସା ପତ୍ରରେ, ବଳ ଦେବାରେ, ସବୁଥିରେ ସେ ମୋତେ ସାହାଯ୍ୟ କରିଛି। ତାଙ୍କରି ଇଏରେ ତ ମୁଁ ଚାଲିଛି, ଆଗକୁ ଆଗକୁ ମାଡ଼ି ଚାଲିଛି ବର୍ତ୍ତମାନ।
ଏମିତି କେବେ କାହା ସାଙ୍ଗରେ ସମ୍ମୁଖୀନ ହେଇଛନ୍ତି ଯିଏ ଆପଣଙ୍କୁ ମାନେ ଉତ୍ସାହିତ କରିବା ବଦଳରେ ଓଲଟାଟି କରିଛନ୍ତି ଯେ ନାଇଁ ସବୁ ସରିଗଲା, ଆଉ କ'ଣ କରିବୁ?
ହଁ, ସେଇଟା ଉତ୍ସାହିତ ନୁହେଁ ତ କିଛି ଲୋକ ତ ଯେତେବେଳେ ଭଲ ଦେଖିବେ କିଛି ଲୋକ ଟିକେ ଖରାପ କହିବେ, କିନ୍ତୁ ମୋ ସାଙ୍ଗସାଥିମାନେ ମୋତେ ସବୁବେଳେ, ଆମେ ଯେତେ ବି ଗେଲକାଳି ହେଲେ ବି ମୋତେ ଉତ୍ସାହିତ କରନ୍ତି, ଯାହା ହଉ ଦୀପକ ଆଜି ଏତେ ଦୂର ଆଗେଇ ପାରୁଛି, ନିଜେ ଖଟୁଛି, ଚାଲିଛି, ପାରୁଛି। ମୋ ସମସ୍ତେ ସେଠି ଆଗରପଡ଼ା ଏକା ନୁହେଁ, ସବୁ ପାଖାପାଖ ଲୋକ ଜାଣନ୍ତି। ଟେଣ୍ଟ ବେପାର ଯେତେବେଳେ କରୁଛି, ବହୁତ ବିବାହ ଉତ୍ସବ, ଆଜି କଲେଜ ଫଙ୍କସନ୍, ଆଜି ମିନିଷ୍ଟର ପ୍ରୋଗ୍ରାମ୍ କରୁଛି, ସମସ୍ତେ ଦେଖିକି କୁହନ୍ତି ଯାହା ହଉ ଆପଣ କେବେ ଜୀବନ ହାରି ଯାଇନାହାନ୍ତି, ଚାଲିଛନ୍ତି।
କେବେ ଫିଜିକାଲି ଲାଗିଛି ଯେ ମୁଁ ଡିପେଣ୍ଡେଣ୍ଟ ହେଇଯାଉଛି, ଲାଇକ୍ ହାତ ଇଏ ହବା ସେ ହେବା ଭିତରେ ନିଜ କାମ ନିଜେ କମ୍ପ୍ଲିଟଲି?
ନା, ସେଇଟା କେବେ ମୁଁ ଚିନ୍ତା କରିନି ଆଜି ପର୍ଯ୍ୟନ୍ତ। ନିଜେ ମୁଁ ଗାଡ଼ି ଚଲେଇ ପାରୁଛି, ଦୁଇ ଚକିଆ ଚଲାଉଛି, ଚାରି ଚକିଆ ଚଲାଉଛି, ନିଜେ ସବୁ କରୁଛି, ଗାଡ଼ି ନେଇକି ବି କଲିକତା ପର୍ଯ୍ୟନ୍ତ ଯାଉଛି। ତେଣୁ ଏସବୁ ଜିନିଷ ମୁଁ କେବେ ନିଜକୁ ଚାହୁଁନାହିଁ କି ମୁଁ ଜଣେ ପଙ୍ଗୁ ଅଥର୍ବ ହେଇଯାଇଛି ଆଜି।
ହୁଁ ହୁଁ ତ ଯେତେବେଳେ ଆପଣ ଫିଜିଓଥେରାପି ନେଉଥିଲେ, ତ ସେତେବେଳକୁ ସେ ଦୃଢ଼ତା ଥିଲା ମନ ଭିତରେ ଯେ ନାଇଁ ମୁଁ ଇଣ୍ଡିପେଣ୍ଡେଣ୍ଟ ହେବି, ନା ଲାଗୁଥିଲା ଯେ ନାଇଁ ହଁ ଚାଲିଛି ଗୋଟେ ଚାଲୁ?
ହଁ, ଥିଲା। ନା, ଯେତେବେଳେ ମୁଁ ଆକ୍ସିଡେଣ୍ଟ ହେଲି ସେତେବେଳେ ମୁଁ କହୁଥିଲି, ଡକ୍ଟରଙ୍କୁ କହୁଥିଲି ମୁଁ ବଞ୍ଚିବି। ମୁଁ କ'ଣ ହେଇଛି, ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ମୁଁ ଭଦ୍ରକରୁ ଓହ୍ଲେଇଛି, ଜଣେ ଡକ୍ଟର କହିଲେ 72 ଆୱାରରେ ଡେଥ୍ କରିଯିବେ। ସେତେବେଳେ ମୁଁ ନିଜେ ସାଲାଇନ୍ ବୋତଲ ଧରିଥିଲି, ମୁଁ ସେଇ ସାଲାଇନ୍ ବୋତଲ ଆଗରେ ତାଙ୍କ ଉପରକୁ ଫୋପାଡ଼ି ଦେଇଥିଲି। ଅନ୍ୟ ଡକ୍ଟରମାନେ ତାଙ୍କୁ ପାଟି କରିଥିଲେ। ମୁଁ କହିଥିଲି ସାର୍ ମୁଁ ମରିବିନି, ମରିବା କଥା ହେଲେ ମାଇନ୍ସରେ ମରିଯାଇଥାନ୍ତି, ମୁଁ ବଞ୍ଚିକି ନିଶ୍ଚୟ ଆସିବି, ଦିନେ ଆପଣଙ୍କ ପାଖରେ ମୁଁ ଠିଆ ହେଇ ଦେଖିବି। ଆଉ ଏମିତି ବେଳ ଆସିଲା ବଞ୍ଚିକି ଆଜି ବି ସେ ଡକ୍ଟର ଅଛନ୍ତି, ଦେଖିଲେ ବି ବହୁତ ଖୁସି ହୁଅନ୍ତି। ଆଉ ସବୁଠୁ ମୋତେ ବହୁତ ସପୋର୍ଟ କରିଛନ୍ତି doctor Banabihari Mishra, doctor Subrata Mohanty, professor Siddheswar Mishra ଆଜି ନାହାନ୍ତି, ସେ କରିଛନ୍ତି। ଆଉ ଆଜି ମୋ ରୂପକୁ ଯେତେ ଆଜି ଏ ସଜେଇଛନ୍ତି ଅଶୂନ୍ୟ ମାଲିକ ସୁବ୍ରତ ଜେନା ଆଉ ମ୍ୟାଡ଼ାମ୍ ମାୟା ଗନ୍ତାୟତ।
ମାୟାଗନ୍ତା। ଆକ୍ସିଡେଣ୍ଟ ଶୁଣିଲା ପରେ ଇନଷ୍ଟାଣ୍ଟ ଫ୍ୟାମିଲିର ରିଆକ୍ସନ, ମାନେ ଆପଣ ତ ପୁରା ହୋସରେ ଥିଲେ, ଚେତାରେ ଥିଲେ ଆପଣ କହିଲେ ତ ଦେଖିଥିବେ ଫାର୍ଷ୍ଟ ଯେତେବେଳେ ଆପଣଙ୍କ ପିଲା ଛୁଆ ତ ସିଏ ସେ ତ ଛୋଟିଆଟେ ହେଇଥିବ, ସେ କୁନିଟେ ହେଇଥିବ, କିଛି ବୁଝି ବି ପାରୁନଥିବ ହୁଏତ।
ବହୁତ ରିଆକ୍ସନ୍ ହେଇଥିଲା। ହଁ, ମୁଁ ଚେତା ଥାଏ, କିନ୍ତୁ କମ୍ପାନୀ ଡିକ୍ଲାର ହେଇଗଲା। ହଁ, ପୁଅ ଗୋଟିଏ ମୋର, ଆକ୍ସିଡେଣ୍ଟ ବେଳକୁ 3 ବର୍ଷର ହେଇଥିଲା। ହଁ, ନା ସେ ବୁଝିପାରିଲାନି, ମାମୁଁ ଘରେ ରହିଲା। ଆଉ ମୋ ମିସେସ୍ର ଭଉଣୀ ବୋଉ ତାକୁ ନେଇକି ପୁରା ପାଳିଲା ଭଳିଆ ପାଳିଲା, କାହିଁକିନା 2 ବର୍ଷ ଆମେ ଠିକ୍ ରହିଲାନି, ରହିବା ଖାଇବା ଏସବୁ ଠିକ୍ ହେଲାନି। ମିସେସ୍ ଚାକିରି ଯିବେ ଆସିବେ, ମୋ କତିକି ଦୌଡ଼ିବେ, ମୋତେ ଆଜି ଉଠେଇବେ, ଗାଧେଇ ଦେବେ, ମୋର ପୁରା ପଙ୍ଗୁ ହେଇଥିଲି ନା। ଆଉ ଆଜି ଯେତିକି ଦୂର ଯାହା ହେଇଛି ସେଇମାନଙ୍କ ମୋ ମିସେସ୍ ଯୋଗୁଁ ବି ହେଇଛି।
ସେତେବେଳେ ବି ମୋତେ ଗୋଟେ ମାସ ଆମ ଡକ୍ଟର ଛୁଟି ଦେଇ ଦେଇଥିଲେ। ଆଉ ସମସ୍ତେ ଆମ ପାଇଁ ଠାକୁରଙ୍କୁ ଡାକୁଥିଲେ, ଏତେ କମ୍ ବୟସରେ ଇଏ ବି ଲୋକଙ୍କର ସବୁବେଳେ ମିଶିକି ଲୋକଙ୍କର କାମ କରିଦିଅନ୍ତି, ଲୋକଙ୍କର ସବୁବେଳେ ମନୋବୃତ୍ତି ୟାଙ୍କ ପ୍ରତି ଭଲ ଥିଲା। ଯେତେବେଳେ ଜାଣିଲେ ପୋଡ଼ିଗଲେ, ସମସ୍ତଙ୍କ ପାଟିରୁ ବାହାରୁଥିଲା ଯେ ସେ କେମିତି ଭଲ ହେଇଯାଉ।
ତାପରେ ଯେତେବେଳେ ମୁଁ ଚାଲି 2 ବର୍ଷ ପର୍ଯ୍ୟନ୍ତ ଠିକ୍ସେ ଚାଲିପାରୁନଥିଲି, ତାପରେ ଯେତେବେଳେ ଚାଲିଲି ସେତେବେଳେ ମୁଁ ନିଜକୁ ନିଜେ କେମିତି ଚିନ୍ତା କଲି। ଓଲଟପୁରରେ ମୁଁ ଦେଖିଲି ମୋଠୁ ବହୁତ ପଙ୍ଗୁ ଲୋକ ସେଠି ଚାକିରି କରିଛନ୍ତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ।
ହୁଁ ହୁଁ
ମୁଁ ଚିନ୍ତା କଲି, ମୁଁ କହିଲି ଏଇମାନେ ଯଦି ତାଙ୍କର ହାତ ନାହିଁ କାମ କରୁଛନ୍ତି, ଗୋଡ଼ ନାହିଁ କାମ କରୁଛନ୍ତି, ମୁଁ କାହିଁ ପାରିବିନି, ମୁଁ ଯାହାହେଲେ କରିବି। ସେଇଦିନଠୁ ବସି ନାହିଁ, କାମ ଲାଗିଛି।
କ'ଣ ଅସୁବିଧା ଅନୁଭବ କରୁଛନ୍ତି ସେ ଏବେ 25 ବର୍ଷ ତଳେ କୋଉଠି ଆପଣ ଯାଇଛନ୍ତି ସେ ସାହାଯ୍ୟ ଇଏ କରିବା ପାଇଁ ବା ଏକ୍ସପେକ୍ଟ କରିଛନ୍ତି ଯେ ମୁଁ ଏମିତି କିଛି ପାଇବି, କିଛି ସେମିତି କେବେ ଅନୁଭବ କରିଛନ୍ତି କି ନା ଯୋଉଠି ଯୋଉଠି ଯେବେ ଯାଇଛନ୍ତି ଆପଣଙ୍କୁ ସବୁବେଳେ ସହଯୋଗ ହିଁ ମିଳିଛି?
ଅସୁବିଧା ତ କିଛି ସମସ୍ତେ ସହଯୋଗ କରିଛନ୍ତି ମୋତେ, ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି କି ଏମିତି ହାତ ନାହିଁ କି ଇଏ ସିଏ, କିନ୍ତୁ ବହୁତ ମୋତେ ସାଙ୍ଗସାଥି ସପୋର୍ଟ କରନ୍ତି। ମୁଁ ଆମର 20 ଜଣ ସାଙ୍ଗସାଥି ରହୁଛୁ, ସାଙ୍ଗରେ ବାହାରକୁ ତୀର୍ଥ କରିବାକୁ ଯାଉଛୁ, ସେଇ ସାଙ୍ଗସାଥି ମୋତେ ବହୁତ ଉତ୍ସାହିତ କରନ୍ତି, ନା ଦୀପକ ତୁ କେବେ ହାରିଯିବୁନି, ଆଉ ବହୁତ ମୁରବୀ ଶ୍ରେଣୀ ଲୋକ ବି ମୋତେ ଆଜି ବି କୁହନ୍ତି, ନା ଦୀପକ ଠିକ୍ ଚାଲିଛି, ତ ଭଗବାନ ଅଛନ୍ତି। ମୁଁ କହିଲି ଠାକୁରଙ୍କ ଇଚ୍ଛା, ଏତେ ଦୂର ଚାଲିଛି, କମ୍ପାନୀ ଦେଇଛି ପଇସା, ଆୟୁଷ ବଳ ମିସେସ୍ର ମୋର ଜଗେଇ ରହିଛି ଯୋଗୁଁ ମୁଁ ଚାଲିଛି।
ଏବେ କିନ୍ତୁ ଖୁସିରେ ଅଛୁ, ପାଖରେ ଅଛନ୍ତି, ଆଉ ସେଥିପାଇଁ ବହୁତ ଖୁସିରେ ଅଛୁ। ଆଉ ବେଶୀ ଆଶା କରିବା କି କ'ଣ ପାଇଁ ଆଉ ବେଶୀ ଆଶା କରିବା? ଆମ ଠାକୁର ଯେତିକି ଭଲ କରିଦେଇଛନ୍ତି ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ବିଶେଷ କିଛି ଆଶା କରିବା ନାହିଁ। ମୁଁ ବି ଚାକିରି କରିଛି, ସିଏ ବି ତ ରୋଜଗାର କରିପାରୁଛନ୍ତି, ଆମେ ଭଲରେ ଚଳିପାରୁଛେ, ଆଉ କିଛି ଅସୁବିଧା ନାହିଁ।
ଭବିଷ୍ୟତକୁ କ'ଣ ପ୍ଲାନ୍ସ ଅଛି ଆପଣଙ୍କର?
ଭବିଷ୍ୟତରେ ମୁଁ ସମସ୍ତେ କହୁଛି, ଜଣେ ଯେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ସେ ଘରେ ଚୁପକି ବସିଯିବ ସେଇଟା ଠିକ୍ ନୁହେଁ। ନିଜ ପରିଶ୍ରମ କଲେ ସବୁ କରିପାରିବ, ନିଜେ ଚାହିଁଲେ ସବୁ କରିପାରିବ। ବର୍ତ୍ତମାନ ତ ସରକାର ବହୁତ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ସାହାଯ୍ୟ ଦେଉଛନ୍ତି। ନିଜ ମନୋବଳ ଦୃଢ଼ ନଥିଲେ କିଛି କରିପାରିବନି। ମୋର ହାର୍ଟ ୱିକ୍, ହାର୍ଟ ବି ପଡ଼ିଯାଇଛି, ମୁଁ ମେଡ଼ିସିନ ଖାଉଛି, ତଥାପି ମୁଁ କାମରେ ଲାଗିଛି।
ବର୍ତ୍ତମାନ ବି ମେଡିକେସନରେ ଅଛନ୍ତି?
ମୁଁ ହାର୍ଟ ମେଡ଼ିସିନ ଖାଉଛି। ହାର୍ଟ ମୋର ହଁ ପୋଡ଼ି ଯାଇଥିଲେ, ହଁ ହାର୍ଟ ପର୍ସନଟା ପୁରା ପୋଡ଼ିଯାଇଛି, 90%, 90 ଭାଗ ପୁରା ଶରୀର ପୋଡ଼ିଯାଇଛି।
ସେ ହାର୍ଟ ୱିକନେସ୍ ହବାର କାରଣ ସେଇ ଆକ୍ସିଡେଣ୍ଟ ପୁରା ଇଣ୍ଟରନାଲ? କେତେ ପରସେଣ୍ଟ ବର୍ନ ହେଇଥିଲା ଆପଣଙ୍କର? ତାପରେ ବି ଆପଣ ଚେତାରେ ରହିକି କଟକ ଯାଏଁ ପହଞ୍ଚିବା ମାନେ ମୁଁ ତ କଥାବାର୍ତ୍ତା କରୁଥିବା, ନିଜ ସାଲାଇନ୍ ବଟଲ ନିଜେ ଧରିବା,
ହଁ, ଦିନ 3:30 ପର୍ଯ୍ୟନ୍ତ ସେନ୍ସ ରହି କଥାବାର୍ତ୍ତା କରୁଥାଏ। ହଁ, ମୁଁ କେମିତି ଷ୍ଟ୍ରଗଲ୍ କରୁଥାଏ କେମିତି ବଞ୍ଚିବି। ସମସ୍ତେ କହୁଥାଏ ମୋତେ ବଞ୍ଚାଅ, ମୁଁ ବଞ୍ଚିବି। କାହିଁକିନା ପୁଅ 3 ବର୍ଷ, ମିସେସ୍ ଅଛି, ବାପା ଥାନ୍ତି, ବାପା ତ ହାର୍ଟ ଚୋକ୍ କରିକି ଚାଲିଗଲେ।
ମାନେ ଚାଲିଗଲେ କ'ଣ ସେଇ ଆକ୍ସିଡେଣ୍ଟରେ ହିଁ?
ମୋ ହଁ ସେଇ 10 ଦିନ ଭିତରେ ମୋ ଶୁଣିକି, ମୋ ବାପା ବହୁତ ଭଲ ପାଆନ୍ତି, ସେ ଚାଲିଗଲେ।
ଓହୋ, ତ କେମିତି ସେ ମାନେ ଗୋଟେ ଆକ୍ସିଡେଣ୍ଟ, ଆପଣ ହସ୍ପିଟାଲରେ, ଇଆଡ଼େ ଘରେ, ଏତେ ବଡ଼
ଭାଇ ଆଉ 2 ଭାଇ ମୋର ଥିଲେ, ସେମାନେ ସବୁ ରକମ କରିକି ମ୍ୟାନେଜ୍ କରିନେଲେ।
ସମ୍ଭାଳିଲେ ସବୁ କଥା।
ଆଉ ତ ଠାକୁରଙ୍କ ଇଚ୍ଛା। ବଡ଼ କଥା ହେଉଛି ମଣିଷର ଆୟୁଷ। କମ୍ପାନୀ ପଇସାରେ ଅବହେଳା କରିନି, ସେବା ଯତ୍ନ ମିସେସ୍ ହେଲା, ତାର ଭଉଣୀ ହେଲା, ମୋ ଭାଇମାନେ, ମୋର ଯିଏ ଭଉଣୀ ଭିଣେଇ ଚାଲିଯାଇଛନ୍ତି, ଆଜି ଆକାଶରେ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ଆଜି ରାସ୍ତାରେ ଚାଲିଛି।
ଆଜିକା ମୋତେ ତ ଲାଗୁଛି ଆପଣ ଏ ଘଟଣାଟା 25 ବର୍ଷ ତଳେ ହେଇଥିଲା ବୋଲି ଆପଣଙ୍କୁ, କାହିଁକିନା ଆଜିକା ଡେଟ୍ରେ ଏତେ ଭଲ ସାଙ୍ଗ, ଏତେ ଭଲ ବନ୍ଧୁ ମିଳିବା ବହୁତ କଷ୍ଟ।
ସେଇଟା ଠାକୁରଙ୍କ ଇଚ୍ଛା।
ଭଲ ସମୟର ସାଙ୍ଗ ଥାଆନ୍ତି, ଖରାପ ସମୟରେ କେହି ପଛରେ ନଥାନ୍ତି, କିନ୍ତୁ ଆପଣ
ମୁଁ ତ ଠାକୁରଙ୍କ ଇଚ୍ଛାରେ ତ ଟେକ୍ନିକାଲ ଲୋକ ମୁଁ। ବର୍ତ୍ତମାନ ମୁଁ ପୁରା ସେଇ ଠାକୁରଙ୍କ ଆଡ଼େ ହିଁ ଗତି କରି ଚାଲିଗଲି। ଇଏ ଯେଉଁ ବେପାର, ଲାଇଟ୍ ସାଉଣ୍ଡ ଟେଣ୍ଟ, ଏ ଯେଉଁ ବେପାର କଲି, ଇଏ ତ ଠାକୁରଙ୍କ କାମରେ ମୁଁ ତ ବର୍ଷକର 6 ମାସ ଯାଉଛି। କାରଣ ଠାକୁରଙ୍କର କ'ଣ ଥିଲା ଯେ ମୋ ମୋଡ଼କୁ ବଦଳେଇ ଦେଲେ, ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ଉପରେ ଚାଲିଛି, ତାଙ୍କର ଇଚ୍ଛା ଉପରେ ବଞ୍ଚିଛି।
କ'ଣ ମେସେଜ ଦେବେ ଆମ ଦର୍ଶକମାନଙ୍କୁ, କ'ଣ କହିବେ? କାହିଁକିନା ଆପଣ ଅଲମୋଷ୍ଟ ମରିଯାଇଥିଲେ, ବଞ୍ଚିକି ଫେରିଛନ୍ତି ଭଳିଆ କଥା। ଇଏ 90% ବର୍ନରେ ପେସେଣ୍ଟସ୍ ବଞ୍ଚିବା ବହୁତ ରେୟାର କେସ୍ଟେ ଶୁଣାଯାଏ। ଆପଣ ଯେଉଁ ଭଳିଆ ଫେସ୍ କରିଛନ୍ତି, ଯେମିତି ମାନେ ଜଳୁଥିବ ଦେହଟା, ଆମେ ଗୋଟେ ଚେଙ୍କା ଲାଗିଗଲେ ଆମ ମାନେ ଅବସ୍ଥା ଖରାପ ହେଇଯାଏ। ଆପଣ କହୁଛନ୍ତି, ଆପଣ ଜଳିକି ଚେୟାରରେ ବସିକି କହୁଛନ୍ତି ମୋତେ ଡକ୍ଟର ପାଖକୁ ନେଇଯାଅ, ସାଲାଇନ୍ଟା ହାତରେ ଧରିଛନ୍ତି, ନିଜେ ଚେତା ରହୁଛନ୍ତି। ମୁଁ ତ ଭାବି ବି ପାରୁନି ଏଇଟା କେମିତି ଆପଣ କଲେ। ତ ଏତେ ସାହସ କେଉଁଠୁ ପାଇଲେ ଏବଂ ସେ ସାହସଟା ବିଷୟରେ ଆମ ଦର୍ଶକଙ୍କୁ ଆପଣ କ'ଣ କହିବେ?
ଦର୍ଶକଙ୍କୁ ଏହା କହିବି, ସବୁ ଜିନିଷ ଆକ୍ସିଡେଣ୍ଟ ମାନେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଯେତେବେଳେ ହେବ ସେତେବେଳେ କେବେ ସାହସ, ଯେକୌଣସି ଆକ୍ସିଡେଣ୍ଟ ହେଉ, ନିଆଁରେ ପଡ଼ିଯାଉ କି ଗାଡ଼ି ଧକ୍କା ହେଉ, ଯଦି ବଞ୍ଚିଯାଏ, ନିଜର ଦମ୍ ରହିବା ଦରକାର କି ମୁଁ ବଞ୍ଚିବି ସବୁବେଳେ। ସେଇଟା ବହୁତ ମଣିଷକୁ ସାହାଯ୍ୟ କରିବ। ମୋ ସ୍ତରରେ ସେଇଟା ହେଇଛି, ମୁଁ ନିଜେ ଉପଲବ୍ଧି କରୁଛି। ମୁଁ କେବେ ହାରିଯାଇନି କି ମୁଁ ସବୁବେଳେ କହିଛି ବଞ୍ଚିବି। ଆଜି ବି ବଞ୍ଚିକି ମୁଁ ଦୁନିଆରେ ବି 25 ବର୍ଷ ହେଲା ରହିଛି। ଆଜି ବି କଟକର ଇତିହାସ ଖୋଲିଲେ ମେଡ଼ିକାଲରେ ମୋର ବି ଭିଡ଼ିଓ ରେକର୍ଡ଼ିଂ ବାହାରିବ, ସବୁ ରଖିଛନ୍ତି କଟକ ମେଡ଼ିକାଲ। ତେଣୁ ଦୁନିଆକୁ ଆସିଛନ୍ତି, ଭଗବାନଙ୍କ ଇଚ୍ଛା ଉପରେ ଚାଲିଛନ୍ତି, ତେଣୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ ଆମେ ସବୁ। ମୁଁ ତ ପୁରା ଠାକୁରଙ୍କ ଉପରେ ଛାଡ଼ିକି ଆଜି ଚାଲିଛି।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସାଙ୍ଗେ କଥା ହେଇକିରି। ଆଉ ଆପଣଙ୍କୁ ଆଉ ଆମର ଶୁଭକାମନା କ'ଣ ଦରକାର? ମୁଁ ତ ନିଜେ ଅନୁଭବ କରୁଛି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଆପଣଙ୍କୁ ଆଉ କିଛି ଦରକାର ନାହିଁ। କାହିଁକିନା ଯେଉଁଠି ଆପଣଙ୍କ ଭଳିଆ ସାଙ୍ଗ, ବନ୍ଧୁ, ସ୍ତ୍ରୀ ଆପଣଙ୍କ ପାଖରେ ଅଛି, ସେଠି ଆଉ ମୋତେ ଲାଗୁନି ଆପଣଙ୍କ ଜୀବନରେ କିଛି ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କାହାଣୀ ଆମ ସହିତ ସେୟାର କଲେ ବୋଲି।